This is Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଫିଲହାଲ ଏବେ ଅଛି ଚାଉଳିଆଗଞ୍ଜରେ, ଆଉ ଟାଇଟଲ୍ ଥମ୍ବନେଲ୍ରୁ ଜାଣିସାରିବେଣି ଆଜି ଭିଡ଼ିଓଟା ହେବାକୁ ଯାଉଛି ଚାଉଳିଆଗଞ୍ଜରେ ଆମର ଯେଉଁ ଖୁଦୁରୁକୁଣୀ ପୂଜା ହେଉଛି, ତାରି ଉପରେ ଭିଡ଼ିଓଟା ହେବାକୁ ଯାଉଛି। ତ ମୁଁ ଏବେ ଫିଲହାଲ ଅଛି ଜଷ୍ଟ ବାଘମୁଣ୍ଡା ସାହିର ଷ୍ଟାର୍ଟିଂରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏଥରକ ବହୁତ ସୁନ୍ଦର ସାଜାସଜି ହେଇଛି। କାଲି ଗ୍ରହଣ ଲାଗୁଥିଲା ବୋଲି ମୁଁ କାଲି ଆସିଥିଲି, କିନ୍ତୁ ମାଆଙ୍କର ମୁହଁ ଖୋଲା ହେଇନଥିଲା, ପୁରା ଘୋଡ଼ା ହେଇକି ରଖା ହେଇଥିଲା ପୁରା ମଣ୍ଡପକୁ। ଏଇ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା, ମେଲଣଟା ଆପଣଙ୍କୁ ବୁଲେଇକି ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। Let's start the video. Baghmunda ସାହିର ଏଣ୍ଟ୍ରି। ବାଘମୁଣ୍ଡା ସାହିର କିଛି ଏଇ ଟାଇପ୍ର ଡେକୋରେସନ୍ କାମ ହେଇଛି। ତ ମୁଁ ଆସି ପହଞ୍ଚିଗଲି ବାଘମୁଣ୍ଡା ସାହିର ପୂଜା ମଣ୍ଡପ ପାଖରେ। ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଯେଉଁଟା ଏବେ ଲାଇଟ୍ ଲଗା ହେଇନି, ଲଗା ହେବ, ସେଠି ଲାଇଟ୍ କାମ ଚାଲିଛି। ତ ଏଠି ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ଅଛନ୍ତି। କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ମଣ୍ଡପ। ଆଉ ମାଆଙ୍କର ଏଥରକ ଚାନ୍ଦି ମୁକୁଟ ହେଇଛି। I think ଆଗରୁ ବି ହେଇଥାଇପାରେ, ମୋତେ ଖାସ୍ କରି ଜଣା ନାହିଁ। ବାଘମୁଣ୍ଡା ସାହିର ପୂଜା ମଣ୍ଡପ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ ବାଘମୁଣ୍ଡା ସାହି ନା, ଦୁଇଟା ବାଘ ମାଆଙ୍କର ଦୁଇ ସାଇଡ଼୍ରେ ବିରାଜମାନ ଅଛନ୍ତି। ସେ ମା ଖୁଦୁରୁକୁଣୀ ବହୁତ ସାରା ଅଛନ୍ତି। ଦେଖିପାରୁଥିବେ ଲିଚୁ ଲାଇଟ୍ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ସେକେଣ୍ଡ ଆମେ ବୁଲିବା ଭାଗବତ ସାହି ଖୁଦୁରୁକୁଣୀ ପୂଜା କମିଟି। ସେଲ୍ଫି ପଏଣ୍ଟ ହେଇଛି, ଏଠି ମା ଅଛନ୍ତି। ମାଙ୍କର ପୁରା ପୁରା ଅଲଗା ରୂପ। ଥଟାରୀ ସାହି ଖୁଦୁରୁକୁଣୀ ପୂଜା କମିଟି। ଥଟାରୀ ସାହି ମା ଖୁଦୁରୁକୁଣୀ। ମହାନ୍ତି ସାହି ମା ଖୁଦୁରୁକୁଣୀ।
ଇନ୍ଦ୍ର ଛାମୁରେ ଜଣାଇଲା, ମାନବ ରୂପ ତାର ଗଲା, ଦେବ ଶରୀର ପ୍ରକାଶିଲା। ଆନନ୍ଦେ ହୋଇବେ ନିଜନେ, ସ୍ୱର୍ଗେ ରହିଲେ ସ୍ୱର୍ଗ ସ୍ଥାନେ। କହଇ ଶିଶୁ ଗୋପୀନାଥ, ଉଦ୍ଧବ ଶଙ୍ଖ ଚକ୍ର ହସ୍ତ।
ଏଠି ସବୁ ଡେକୋରେସନ୍ ମହାନ୍ତି ସାହିର। ଏଠି ଗୋଟେ ଏଇଟା I think ଗୋଟେ ଭୂତୁଣୀଟା ବୋଧେ, ଏଇଟା ଗୋଟେ ଭୂତୁଣୀଟା। ଏଇଟା ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ଆଉ ଏମିତି କିଛି ଡେକୋରେସନ୍ ହେଇଛି ସାହିରେ, ମହାନ୍ତି ସାହିର ଡେକୋରେସନ୍। ଏଟାକୁ ଆକ୍ଚୁଆଲି କ'ଣ କହନ୍ତି ଚକୋଲେଟଟାକୁ? ଆଉ ବମ୍ବେ ଲଡୁ ନା? ସେଇଟା କ'ଣ କରୁଛନ୍ତି? ମଉସା ବନଉଛନ୍ତି ମୟୂର। ଗଳି ଭିତରେ ବି ହେଇଛନ୍ତି। ଲାଇନ୍ ପୂଜା କମିଟି। ମାଙ୍କର ଚାନ୍ଦି ମୁକୁଟ, ମା ତ୍ରିଶୂଳ ଧରିଛନ୍ତି। ବହୁତ ସୁନ୍ଦର ସିଂହାସନ ଉପରେ ବିରାଜମାନ ଅଛନ୍ତି ମା। ମାନେ ସିମ୍ପଲ୍ ଡେକୋରେସନ୍ କିନ୍ତୁ ଗଜବ ଲାଗୁଛି। ଆର୍ତ୍ତତ୍ରାଣ ଲେନ୍ରେ ଠାକୁରାଣୀଙ୍କୁ ଦେଖିଲେ, ଏବେ ଯିବା ସାହୁ ଲେନ୍ର। ପୁରା ଡେକୋରେସନ୍ ହେଇଛି, ଟନେଲ୍ ଟାଇପ୍ର ଡେକୋରେସନ୍ ହେଇଛି। ଗେଟ୍ ପୁରା ଟନେଲ୍ ଟାଇପ୍ର ଡେକୋରେସନ୍, ବହୁତ ହି ସୁନ୍ଦର ଦେଖାଯାଉଛି। ତ ସାହୁ ଲେନ୍ ପରେ ଏବେ ବୁଲିବା ଆମେ ମଙ୍ଗଳା ସାହି ଖୁଦୁରୁକୁଣୀ ପୂଜା କମିଟି। ମଙ୍ଗଳା ସାହି ଖୁଦୁରୁକୁଣୀ ପୂଜା କମିଟି। ଠାକୁରାଣୀଙ୍କର ମୁକୁଟ ପୁରା ଚାନ୍ଦି, ସିଂହ ହେଇଛନ୍ତି। ଆଉ ଏଇଟା ଛୋଟ ଛୋଟ ମା ଖୁଦୁରୁକୁଣୀ ମା ଅଛନ୍ତି। ଚାଉଳିଆଗଞ୍ଜ ଖୁଦୁରୁକୁଣୀର ଭସାଣି ଯାତ୍ରା ଅଛି ବୁଧବାର ଦିନ, ମାନେ 10 ତାରିଖ ଦିନ। ଆଜି ହେଉଛି 8 ତାରିଖ, ବୁଧବାର ଦିନ ହେଉଛି ଖୁଦୁରୁକୁଣୀ ଭସାଣି। ଆଉ ଯେତେବେଳେ ବି ଆପଣ ଯଦି ଭସାଣି ଦେଖିବାକୁ ଆସୁଛନ୍ତି, ତାହେଲେ ମଙ୍ଗଳା ସାହିକି ଆସିବେ। ବହୁତ ଭଲ ଗଣେଶ ମୂର୍ତ୍ତି ବି ହେଇଛନ୍ତି, ଡେକୋରେସନ୍ ସହିତ ହେଇଛି ଏଥରକ। ମାନେ ତାଙ୍କର ଯେଉଁ ଗଣେଶ ମୂର୍ତ୍ତି କରିଛନ୍ତି, ୟୁନିକ୍ ଟାଇପ୍ର କରିଛନ୍ତି। ମୁଁ ଆପଣଙ୍କୁ ଦେଖ ତ ଆପଣ ଯଦି ଗୌରସେ ଦେଖିବେ, ପୁରା ଠାକୁର ଅଛନ୍ତି ଶୂନ୍ୟରେ, ମାନେ ପଛପଟେ ହିଁ ଲାଗିଛି କିନ୍ତୁ ଶୂନ୍ୟରେ ଅଛି। ଆଉ ତାଳି ମାରିଲେ ଠାକୁର ହଲିବେ। ଡେକୋରେସନ୍ କାମ ତ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ୟୁନିକ୍ ବର୍ଷ ୟୁନିକ୍ ୟୁନିକ୍ ଟାଇପ୍ ଡେକୋରେସନ୍ କରନ୍ତି। ସାଇଡ଼୍ ମାନେ ପୁରା ଗଜବ ଭାବରେ ଡେକୋରେସନ୍ ହୁଏ। ଏଥର ପୁରା ଲିଚୁ ଲାଇଟ୍ରେ ଭରପୁର ସଜା ହେଇଛି।
ସେଇ ପୂଜା କମିଟି ୟୁନିକ୍ ଷ୍ଟାଇଲରେ ଡେକୋରେସନ୍ ହେଇଛି, ସୁନ୍ଦର ଭାବରେ ଡେକୋରେସନ୍। ସାହି, ଚାଉଳିଆଗଞ୍ଜ, କଟକ। ଏବେ ଡକ୍ଟର ଗଣେଶ ବି ଠିଆ ହେଇଛନ୍ତି। ସାହି ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଏଥିରେ ବି ଡେକୋରେସନ୍ ହେଇଛି। ଏ ସାଇଡ଼୍ରେ ବି ଠାକୁରାଣୀ ଅଛନ୍ତି। ସାଇଡ଼୍ର ସବୁ ଡେକୋରେସନ୍। ଏଠି ବି ଗୋଟେ ସୁନ୍ଦର ଟନେଲ ଡେକୋରେସନ୍ ହେଇଛି। ଇଏ ବୋବେଇବାର କଥା ବୋବଉଛି। ବହୁତ ସୁନ୍ଦର ଭାବରେ ଟନେଲ ହେଇଛି। ଆଉ ଏଠି ଗୋଟେ ବହୁତ ସୁନ୍ଦର ବଢ଼ିଆ ପୋଖରୀଟେ ବି ଅଛି। ହଁ ଭାଇ, ଇଏ ବୋବଉଛି ତାର ହାଡ଼ କଙ୍କାଳ ମୁଣ୍ଡ। ଏପଟେ ସୁନ୍ଦର ଟନେଲ, ମହାପ୍ରଭୁ ବୁଲୁଛି ତାର ଲାଇଟ୍ର। ଆଉ ଏଠି ଗୋଟେ ପ୍ରଜାପତି ଅଛି। ସେଲ୍ଫି ପଏଣ୍ଟ ହେଇଛି। I love Mathapatana. ଇଏ ସବୁ ମଠପାଟଣାର ଡେକୋରେସନ୍ ସବୁ। କୁଞ୍ଜ ବିହାରୀ ମଠ ପୋଖରୀ, ଏଠି ମାଙ୍କର ମଣ୍ଡପ ଡେକୋରେସନ୍ ପୁରା ବୋବାଲିଆ। ମଠପାଟଣା ସାହିର ମା ଖୁଦୁରୁକୁଣୀ, ତିନି ମାଙ୍କର ଚାନ୍ଦିର ମୁକୁଟ।
ରହିଲା ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା, ଏବେ କରିବା ସୁବିଚାର ତପୋଇର ବିବାହର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି ବୋଇଲେ, କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ କୁଳବନ୍ତ, ଐଶ୍ୱର୍ଯ୍ୟରେ ଥିବ ରହି ବିବାହ କରିବା ତପୋଇ।
ମଠପାଟଣାର ଡେକୋରେସନ୍ ସବୁ। ସବୁ ଛୋଟ ପିଲାମାନଙ୍କର ଡେଇଁବା ପାଇଁ ପଡ଼ିଛି। ଗୋଟେ ଛୋଟ ଚକ୍ରିଟେ କ'ଣ ସେଇଟା, ଇଏ ଗୋଟେ ଛୋଟ ଡ୍ରାଗନଟେ ପଡ଼ିଛି। ସବୁ ଦୋକାନ ବଜାର ପଡ଼ିଛି। ଇଏ କ'ଣ ମଉସା ୟୁନିକ୍ ଷ୍ଟାଇଲର କୁମ୍ପି ବିକ୍ରି କରୁଛନ୍ତି, ପୁରା ଆଲମାରି ଟାଇପ୍ର। ଅଇନା, ତାଲା ଚାବି ବି ସବୁ ଅଛି। ବି ଚାଟ୍ କରିବା ପଡ଼ିଛି। ଏଠି ଛୋଟ ଛୁଆମାନଙ୍କର ଡେଇଁବା ପାଇଁ ପଡ଼ିଛି। ଏଠି ବି କିଛି ଛୋଟ ଛୋଟ ଏ ଯେଉଁ ହରେକ ମାଲ 20 ଟଙ୍କା ସେଇ ଦୋକାନ ପଡ଼ିଛି। ଛୋଟ ଛୁଆମାନଙ୍କର ପାଇଁ ଗୋଟେ ଡେଇଁବା ପାଇଁ ବି ପଡ଼ିଛି ଛୋଟ ଛୁଆମାନଙ୍କର। ଗୋଟେ ଚାଉମିନ, ଏପଟେ ଚାଟ୍, ଏପଟେ ଆଇସ୍କ୍ରିମ୍, ଏପଟେ ସ୍ପେଶାଲ ଗୁପଚୁପ୍, ଏପଟେ ଆଇସ୍କ୍ରିମ୍, ଏପଟେ ମଥୁରା କେକ୍। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ମଠସାହି ଖୁଦୁରୁକୁଣୀ ପୂଜା କମିଟି ଗେଟ୍ଟା ଚାଙ୍ଗା କରିଛନ୍ତି ଡେକୋରେସନଟା। ସେଇ ମା ଖୁଦୁରୁକୁଣୀ। ମଠ ସାହି। ଦେଖିପାରୁଥିବେ, ପୁରା ସାହିଟା ପୁରା ୟେଲୋ ଲିଚୁ ଲାଇଟ୍ରେ ପୁରା ଡେକୋରେସନ୍ ହେଇଛି। ରାଧାକୃଷ୍ଣ ଲେନ୍ ଖୁଦୁରୁକୁଣୀ ପୂଜା କମିଟି, ବହୁତ ସୁନ୍ଦର ଭାବରେ ଗେଟ୍ଟା ହେଇଛି। ରାଧାକୃଷ୍ଣ ଲେନ୍, କୃଷ୍ଣ ଲେନ୍, ଚାଉଳିଆଗଞ୍ଜ, କଟକ। ତ ଏଇ ସାଇଡ଼୍ରେ ସେଲ୍ଫି ପଏଣ୍ଟ ହେଇଛି, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଏଠି ବି ସେଲ୍ଫି ପଏଣ୍ଟ, ସେଇ ଝୁଡ଼ି ଷ୍ଟାଇଲର ଡେକୋରେସନ୍। ରାଧାକୃଷ୍ଣ ଲେନ୍, ମା ଖୁଦୁରୁକୁଣୀ। ସେଠି ଭୋଗ ଗୋଳା ଚାଲିଛି। ସିରିୟସଲି ଭୋଗ ଦେଖିକି ଲୋଭ ହେଲାଣି। ତଳସାହି ଖୁଦୁରୁକୁଣୀ ପୂଜା କମିଟି, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ୱାନ୍ ଟାଇପ୍ ଅଫ୍ ଟନେଲ ଟାଇପ୍ର ହିଁ ସମସ୍ତେ କରୁଛନ୍ତି ଡେକୋରେସନ୍। ଭାଗବତ ପାଠ। ବହୁତ ସୁନ୍ଦର ଭାବରେ ସାହି ଖୁଦୁରୁକୁଣୀ ପୂଜା କମିଟିର ଯେଉଁ NH ଉପରେ ଅଛି ତାର ଗେଟ୍, ଜଷ୍ଟ ଏଣ୍ଟ୍ରି କରିବାକୁ ଗେଟ୍ଟା। ଯିବା ଅପର୍ଣ୍ଣା ନଗର ଖୁଦୁରୁକୁଣୀ ପୂଜା କମିଟିରେ ମାଆଙ୍କୁ ଦର୍ଶନ କରିବା। ଅପର୍ଣ୍ଣା ନଗର ଖୁଦୁରୁକୁଣୀ ପୂଜା କମିଟି, ଏଠି ଆଜି ମେଲୋଡ଼ି ହେଉଛି। ଏଠି ବି ସବୁ ଖାଇବା ପିଇବା ଜିନିଷ ପଡ଼ିଛି। ସେଠି ଦହିବରା ଆଳୁଦମ ବିନା ପିଆଜ ରସୁଣ ମିଳିଯିବ। ଆଉ ଏଠି ଧୁମଧାମରେ ଆଜି ମେଲୋଡ଼ି ଚାଲିଛି। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଅପର୍ଣ୍ଣା ନଗର ପୂଜା ଖୁଦୁରୁକୁଣୀ ପୂଜା କମିଟି।
ଅନୁରୋଧ କରିବି ପ୍ଲେବ୍ୟାକ୍ ସିଙ୍ଗର ମିଷ୍ଟର ସାଗର ଲେଙ୍କା।